ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ଲିଟର ପିଛା ପ୍ରାୟ 4 ଟଙ୍କା ବଢ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ଏଭଳି ସଂକେତ ଦେଇଛନ୍ତି କେତେକ ବ୍ରୋକରେଜ୍ ଫାର୍ମ। କର୍ଣ୍ଣାଟକ ନିର୍ବାଚନ ପାଇଁ ତୈଳ ଦର ପ୍ରାୟ 3 ସପ୍ତାହ ସ୍ଥିର ରହିଥିବା କୁହାଯାଉଥିବା ବେଳେ ଏବେ ପୁଣି ଦର ବୃଦ୍ଧିର ଆଶଙ୍କା ପ୍ରକାଶ ପାଇଛି। ଏପଟେ ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରକୁ ଅଣାଯାଉ ନଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି।
ପୁଣି ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। 4 ଟଙ୍କା ଯାଏଁ ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦାମ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରାୟ 3 ସପ୍ତାହ ଧରି ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ଥିବା କୁହାଯାଉଥିବା ବେଳେ ଏବେ ପୁଣି ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦର ବଢ଼ୁଥିବା ଦେଖିବାକୁ ମିଳୁଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବଢ଼ିବା ସହ ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମୁଥିବାରୁ ଏହି ଦର ବୃଦ୍ଧି ପାଉଛି। ତେବେ ଏହା ଖୁବ୍ ଶୀଘ୍ର ଲିଟର ପ୍ରତି 4 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆଶଙ୍କା ପ୍ରକାଶ କରିଛି brokerage firm Kotak Institutional Equities, ଯାହା ଗ୍ରାହକଙ୍କୁ ବିବ୍ରତ କରିଛି।
ଆମେମାନେ ଯେଉଁ ମଧ୍ୟମ ସ୍ତରର ଯେଉଁମାନେ ଆମେ ରହିଲୁ, ସେ ତ ବହୁତ କଷ୍ଟ। ଆମେ ମାସକୁ ପାଖାପାଖି 2000ରୁ 3000 ପାଖାପାଖି ଟଙ୍କାର ତେଲ ପକାଉଛୁ ସବୁ ମାସରେ। ତେଣୁ ଏଇଟା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟ ମିଶିକି ଏଇଟାକୁ ବିଚାର କରିବା ଦରକାର।
Politicians are crooks and they act according to their requirements. And Modi government had done that. Similar thing had happened also during the Gujarat election. This is no new thing. All politicians are crooks. That's the only line I will say.
ଶୁକ୍ରବାର ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି ଦର 74 ଟଙ୍କା 39 ପଇସା ଥିବାବେଳେ ଡିଜେଲ ଲିଟର ପ୍ରତି ଦର ରହିଛି 71 ଟଙ୍କା 85 ପଇସା, ଯାହା ପ୍ରାୟ ଗତ 5 ବର୍ଷ ମଧ୍ୟରେ ସର୍ବାଧିକ। ଅଶୋଧିତ ତୈଳ ଦର ବର୍ତ୍ତମାନ ବ୍ୟାରେଲ ପିଛା ପ୍ରାୟ 83 ଡଲାରରେ ପହଞ୍ଚିଥିବା ବେଳେ ଡଲାରର ମୂଲ୍ୟ 67 ଟଙ୍କାକୁ ଖସିଯାଇଛି।
କୌଣସି ସମୟରେ ଗୋଟେ ବଡ଼ ଧରଣର ପ୍ରାଇସ୍ ମାନେ ଦାମ ବଢ଼ିନାହିଁ। 15 ପଇସା, 20 ପଇସା, 25 ପଇସା ଏଇ ରେଞ୍ଜରେ ହିଁ ବଢ଼ିଛି ବା କମିଛି। କେବେ ବି ଗୋଟେ 4 ଟଙ୍କା ହେଇନାହିଁ। ସୋ ମୋତେ ଲାଗୁନାହିଁ ଯେ ଏଇ ନ୍ୟୁଜ୍ରେ ଯେଉଁଟାକି ପ୍ରକାଶିତ ହେଉଛି ଏଥିରେ କୌଣସି ଦମ୍ ଅଛି। ଯଦି ବି ବଢ଼ିବ କମିବ, ସେଇ 15-20 ପଇସା ଲେଖା ହିଁ ହେବ।
କର୍ଣ୍ଣାଟକ ନିର୍ବାଚନ ପରେ ଏବେ ପେଟ୍ରୋଲ ଓ ଡିଜେଲ ଦର ପୁଣି ଥରେ ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ପ୍ରାୟ 4 ଟଙ୍କା ବଢ଼ିପାରେ ବୋଲି କେତେକ ମହଲରେ ଚର୍ଚ୍ଚା ହେଉଛି। ଏହାକୁ ଦେଖି ଗ୍ରାହକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି।
ପେଟ୍ରୋଲ ଓ ଡିଜେଲ ଉପରେ କେନ୍ଦ୍ର ଓ ରାଜ୍ୟ ସରକାର ଏକ୍ସାଇଜ୍ ଡ୍ୟୁଟି ଓ ଭାଟ୍ ବାବଦରେ 120%ରୁ ଅଧିକ ଟିକସ ନେଉଥିବା ବେଳେ ଏହାକୁ 28%ରେ ସୀମିତ ରଖିବାକୁ ଦାବି ହେଉଛି।
हमारे महाराष्ट्र में कोई न्यूज़ चली है क्या 4 रुपये से बढ़ना है, 4 रुपये से बढ़ना है, उसके वजह से सारे पंपों पे भीड़ लगी है। तो मैं आपके माध्यम से कहना चाहता हूँ कि 4 रुपये कुछ नहीं बढ़ने वाला, बढ़ बढ़ के 40 पैसे से ज़्यादा आप बढ़ने की गुंजाइश नहीं है।
ବର୍ତ୍ତମାନ ଯେତେବେଳେ ଆପଣ ଜିଏସ୍ଟିକୁ ଆଣିବେ, ଟ୍ୟାକ୍ସ କଲେକ୍ସନ୍ ଡେଫିନେଟଲି କମିବ, ରାଜ୍ୟ ପାଇଁ କମିବ ଏବଂ ସେଣ୍ଟର ପାଇଁ କମିବ। ସେଥିଯୋଗୁଁ ଅଲ୍ଟରନେଟିଭ୍ କିଛି ଚିନ୍ତା କରିବାକୁ ପଡ଼ିବ। ଯେମିତି ମୁଁ କହିଲି, ସୁପର ରିଚ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଟ୍ୟାକ୍ସ ସ୍ଲାବ୍ ବଢ଼ାଯାଇପାରେ, କିମ୍ବା ନହେଲେ ଗୋଟେ ସ୍ପେଶାଲ ସେସ୍ ଅଣାଯାଇପାରେ, କିମ୍ବା ଆପଣ ଜିଏସ୍ଟିରେ ଆଉ ଗୋଟେ ସ୍ଲାବ୍ ଅଣାଯାଇପାରେ।
ଜିଏସ୍ଟିରେ ରହିଥିବା ସର୍ବାଧିକ 28% ଟିକସ ସହ କିଛି ସେସ୍ ଯୋଡ଼ି ତୈଳ ଦରକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ଚିନ୍ତା କରାଯାଉଛି। ମାତ୍ର ଟିକସର ବୋଝରେ ଗ୍ରାହକ ହନ୍ତସନ୍ତ ହେଉଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନୀରବ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।